4 ମାସ ହେଲା ଭକ୍ତ ଭଗବାନ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିଲା କଳା ଶ୍ରୀମୁଖକୁ ଦେଖିବା ପାଇଁ ଆକୁଳ ହୋଇ ଉଠୁଥିଲା ଭକ୍ତର ମନ। ଜଗା ଦର୍ଶନ ନହେଲା ନାହିଁ, ଦୁଆର ବାହାରୁ ସିଂହଦ୍ୱାରକୁ ମୁଣ୍ଡିଆ ମାରି ଫେରି ଯାଉଥିଲେ ଭକ୍ତ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସର୍ବସାଧାରଣଙ୍କୁ ଦର୍ଶନ ଦେଇଛନ୍ତି କାଳିଆ ସାଆନ୍ତେ। ଆକୁଳ ଆଖି ଖୋଜୁଥିଲା ଟିକେ ଜଗା ଦର୍ଶନ, ଖୋଲିଲା କାଳିଆ ସାଆନ୍ତଙ୍କ ଦ୍ୱାର। ଗତକାଲିଠାରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇଛି। ଦୀର୍ଘ 4 ମାସ ପରେ ହେଲା ଭକ୍ତ ଭଗବାନଙ୍କ ମିଳନ। ଶ୍ରୀମନ୍ଦିର ଖୋଲିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କରୋନା ଗାଇଡଲାଇନ ଅନୁସାରେ ଭକ୍ତ କରୁଛନ୍ତି ଦର୍ଶନ। ଭିଓ ରିପୋର୍ଟ, ସତ୍ୟମ ଟିଭି।